ଭଦ୍ରକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘ ପକ୍ଷରୁ 77ତମ ସ୍ବାଧୀନତା ଦିବସ ସ୍ଥାନୀୟ ଜାନୁଗଞ୍ଜସ୍ଥିତ ଦିବ୍ୟମ ପରିସରରେ ପାଳିତ ହୋଇଯାଇଛି। ମହାସଂଘର ସଭାପତି ଲଲାଟେନ୍ଦୁ ମହାନ୍ତି ପତାକା ଉତ୍ତୋଳନ କରିବା ପରେ ମୁଖ୍ୟ ଅତିଥି ଭାବେ ଡାକ୍ତର ରବୀନ୍ଦ୍ର କୁମାର ନାୟକ ଓ ସମ୍ମାନିତ ଅତିଥି ଭାବେ ବିଚିତ୍ରାନନ୍ଦ ମହାନ୍ତି ଯୋଗଦେଇ ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ଓ ବରିଷ୍ଠ ନାଗରିକମାନଙ୍କ ସମ୍ବନ୍ଧରେ ଆଲୋକପାତ କରିଥିଲେ।
ସମସ୍ତେ ଜାଣିଛନ୍ତି ସ୍ୱାଧୀନତାର ମହତ୍ଵ। ସ୍ୱାଧୀନତାର ପରର ଆଜି 77 ବର୍ଷ ହେଲା ସ୍ୱାଧୀନତା ପରେ ଭାରତ ଆମ ଦେଶ ହେଇଛି, ସବୁ ଜାଣିଛୁ। କିନ୍ତୁ ତଥାପି ଯାହା ବି ହେଲେ ସୁଦ୍ଧା, ଛୋଟ ପିଲାଟି ଜନ୍ମ ହେଲା ସୁଦ୍ଧା, ସେ ବିକଳାଙ୍ଗ ହେଇକି ଜନ୍ମ ହେଲେ ସୁଦ୍ଧା ତାର ଜନ୍ମଦିନ ପାଳନ ହେଉଛି। ଆମ ଦେଶ ଯେତେ ସମୃଦ୍ଧି ହେଲେ ସୁଦ୍ଧା ଏହି ଦିବସଟାକୁ ଆମେ କେବେ ଭୁଲିପାରିବାନି। ଆଉ ଯାହା କିଛି ଏଠି ସମୟ ରଖି ବକ୍ତବ୍ୟ ଦେଲେ ସ୍ୱାଧୀନତା ବିଷୟରେ, ଆମେ ସମସ୍ତେ ଯାହା ଜାଣିଛୁ, ଆମଠାରୁ ଆହୁରି ଅନେକ ଲୋକ ଜାଣିଛୁ।
ତ୍ୟାଗଭୂମି ସାଂସ୍କୃତିକ ସମ୍ମେଳନର ସଭାପତି ଅଜୟ ନାୟକ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାର ଅଗ୍ରଗତି କିପରି ହୋଇପାରିବ ସେ ବିଷୟରେ ମତ ରଖିଥିଲେ।
140 କୋଟି ଜନତା ଅତି ଆନନ୍ଦ ଉଦ୍ଦୀପନାର ସହ ଏ ତ୍ରିରଙ୍ଗା ପତାକା ଉଡ଼ାଉଛନ୍ତି ଗର୍ବର ସହ। ଆମେ ବଡ଼ ଗର୍ବିତ, ଆମେ ବଡ଼ ଭାଗ୍ୟବାନ ଯେ ଏପରି ଏକ ମହାନ ପବିତ୍ର ଦେଶରେ ଆମେ ଜନ୍ମ ନେଇଛୁ। କ'ଣ କହିପାରିବା? ଆମେ ଏ ଦିବସରେ ଏହି ପବିତ୍ର ଯେଉଁ ଜାତୀୟ ପତାକା ଉଡ଼େଇଲେ ତାର କେମିତି ଯଶସ୍ୱ ରହିବ, ସେ କିପରି ଏରକମ ସବୁଦିନ ଉଡ଼ୁଥିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବା।
ମହାସଂଘର ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ସହ ସମ୍ପାଦକ ବିଭୂତିଭୂଷଣ ସେନାପତି, ରାଧାରାଣୀ ମହାପାତ୍ରଙ୍କ ସମେତ ପ୍ରମୁଖ ବ୍ୟକ୍ତିବିଶେଷ ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ଆଗାମୀ ଦିନରେ ଏହି ମହାସଂଘ ତାର ରୂପରେଖ ପରିବର୍ତ୍ତନ କରି ସମସ୍ତଙ୍କ ପାଇଁ ଦିଗବାରେଣୀ ହେବ ବୋଲି ମତବ୍ୟକ୍ତ କରିଥିଲେ।
ଭାରତବର୍ଷର ଯେଉଁ 77ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଭଦ୍ରକ ସାହିତ୍ୟ ସଂସ୍କୃତି ପ୍ରେମୀ ମଣିଷ, ଭଦ୍ରକର ଅନ୍ୟତମ ଦିଗ୍ଦର୍ଶକ ଡକ୍ଟର ସନାତନ ପ୍ରଫେସର ସନାତନ ମହାନ୍ତିଙ୍କ ବାସଗୃହ ପରିସରରେ ଆଜି ଯେଉଁ ସଭାଟି ଆୟୋଜନ କରାଯାଇଛି, ପତାକା ଉତ୍ତୋଳନ କରାଯାଉଛି, ଏଥିର ସଭାପତିତ୍ୱ କରୁଛନ୍ତି ବରିଷ୍ଠ ନାଗରିକ ସଂଘର ସଭାପତି ଲଲାଟେନ୍ଦୁ ମହାନ୍ତି ମହୋଦୟ, ଡକ୍ଟର ଆର୍ କେ ନାୟକଙ୍କ ସମେତ ଆପଣମାନେ ସମସ୍ତେ। ଅଧିକ ବକ୍ତବ୍ୟ ରଖିବାର ନାହିଁ। ତେବେ ଗୋଟିଏ କଥା କହିବି ଯେ ଆଉ 24 ବର୍ଷ ପରେ ଭାରତବର୍ଷ 100 ବର୍ଷ ସ୍ୱାଧୀନତା ପ୍ରାପ୍ତି କରିବ।
ଏହି ଅବସରରେ ସାଇ ନୃତ୍ୟ କଳା ଏକାଡେମୀର କୁନି କୁନି ପିଲାଙ୍କ ଦ୍ୱାରା ଜାତୀୟତା ବୋଧର ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ସେମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ ମହାସଂଘର ସଦସ୍ୟ ମୋହନ ମହାକୁଡ଼।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।